କୋଦଳାରେ ବିଜେଡି ବିଜେପି କଳି, ଉଭୟ ପକ୍ଷରୁ ଏତଲା। ମଙ୍ଗଳବାର କୋଦଳା ବସଷ୍ଟାଣ୍ଡ ନିକଟରେ ବହୁ ପ୍ରତୀକ୍ଷିତ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ ହୋଇଯାଇଥିବା ବେଳେ ବୁଧବାର ଦିନ ବିଜେଡି ଓ ବିଜେପି ଉଭୟ ଦଳ ତରଫରୁ ଆକ୍ରମଣ ଓ ପ୍ରତି ଆକ୍ରମଣ ନେଇ କୋଦଳା ଥାନାରେ ପୃଥକ ପୃଥକ ଦୁଇଟି ଏତଲା ହୋଇଥିବା ଜଣାପଡ଼ିଛି। କୋଦଳାର ନାରାୟଣ ପାଢ଼ୀ ଓରଫ ଟୁନା ମଙ୍ଗଳବାର ଦିନ ଦନେଶ୍ୱର ଗେଟ୍ ନିକଟରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ତାର ଭାଇ ସନ୍ତୋଷ ନାୟକ, ଖଲିକୋଟ ଅଞ୍ଚଳର ବିଜେପି ନେତା ଅନିଲ ପଣ୍ଡା ଓ କବିସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲେଇ ଏକ କାରରେ ଆସି ଟୁନା ଆକ୍ରମଣ କରିବାକୁ ନେଇ ବିଜେଡି ପକ୍ଷରୁ ଏହାର ପ୍ରତିବାଦ କରି ଏକ ବିଶାଳ ମୋଟରସାଇକେଲ ରାଲି ବାହାରି ଥାନାରେ ପହଞ୍ଚି ଏତଲା ଦେବା ସହିତ ଆର୍ପିଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି, ନତୁବା ଥାନା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷକୁ ଅଣଦେଖା କରାଯାଉଥିବା ନେଇ ପ୍ରତିବାଦ କରିବାକୁ ଯାଉଥିବା ବିଜେପିର ରାଜ୍ୟ ସମ୍ପାଦକ ତଥା ଖଲିକୋଟର ବିଜେପି ନେତା ଅନିଲ ପଣ୍ଡାଙ୍କ ଗାଡ଼ିକୁ ପଥର ମାଡ଼ କରାଯାଇଥିଲା ବୋଲି ଏକ ଏତଲା ପ୍ରଦାନ କରିଛନ୍ତି। ଅନିଲ ପଣ୍ଡା ତୁରନ୍ତ ଦୋଷୀକୁ ଗିରଫ କରାନଗଲେ କୋଦଳା ଥାନା ଘେରାଉ ସହ ରାଜରାସ୍ତା ଜାମ୍ କରାଯିବ ବୋଲି କହିଛନ୍ତି ବିଜେପି ନେତା। ବର୍ତ୍ତମାନ କୋଦଳାରେ ଉଭୟ ପକ୍ଷରୁ ଏତଲା ଦେବା ସହ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଆଗାମୀ ଦିନରେ କ'ଣ ରୂପ ନେଉଛି ଉକ୍ତ ଘଟଣାର କେତେ ସତ୍ୟାସତ୍ୟ ଉପରେ ଜଣାପଡ଼ିବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।